ଟ୍ୱିଟରରେ ସବୁ ଦେଇଦେବ।
କହିଦଉନ୍, କହିଦଉନ୍, ପରେ
ସାର୍, ଡାଇରେକ୍ଟ କରିଦଉ।
ଡାଇରେକ୍ଟ
ଡାଇରେକ୍ଟ ପୁରା ସିରିଆଲ କହିଦେବେ।
ତମେ କେତେ ଲାଇନରେ କହୁନ, ମୁଁ ସେତିକି ଲାଇନରେ କହିଦେବି।
ହଁ, ଆମକୁ ପୁରା ଡିଟେଲ୍ସ କହିଦେଲେ ତ ଆପଣମାନେ ଅସୁବିଧା, ମିଡ଼ିଆ ପାଇଁ ସୁବିଧା ହେବ।
ହଁ, ବ୍ରିଫିଂ କରିଦେଉଛି। 16 ତାରିଖ ସକାଳେ କକ୍ସ କଲୋନୀ, ଏଇଟା କେଉଁ ଜାଗା ସେଟା କକ୍ସ କଲୋନୀ?
ବିଷ୍ଣୁ ପ୍ୟାଲେସ୍ ହୋଟେଲ ପଛପଟ ଗଳି।
ହଁ, ବିଷ୍ଣୁ ପ୍ୟାଲେସ୍। ହଁ, 16 ତାରିଖ ସକାଳ ବିଷ୍ଣୁ ପ୍ୟାଲେସ୍ ହୋଟେଲର ପଛପଟ ଗଳି, ସେ ରାସ୍ତାରେ ଗୋଟେ ଡେଡ଼୍ ବଡ଼ି ରକ୍ତାକ୍ତ ଅବସ୍ଥାରେ, ବେକ କଟା ହେଇଥିବା ଅବସ୍ଥାରେ ପଡ଼ିଥିବାର ଖବର ପାଇ SDPO, town ସଦର ଥାନା ଏବଂ ଅନ୍ୟାନ୍ୟ ପାଖ ପୋଲିସ ଷ୍ଟେସନର ଇନ୍ସପେକ୍ଟର୍ସମାନଙ୍କୁ ଏବଂ ମୁଁ ନିଜେ ସେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲୁ। ଡେଡ଼୍ ବଡ଼ିଟା ଆଇଡେଣ୍ଟିଫାଏ ପ୍ରଥମେ ହେଇନଥିଲା। ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଲୁ ଯେ ସେ ଡେଡ଼୍ ବଡ଼ି ଯିଏ ସେଟା ପିଲା, ତା ନାଁ ହେଉଛି ବିପିନ ଶାହ, ବୟସ 32 ବର୍ଷ। ସେ କାମ କରୁଥିଲା ଗୋଟେ ମୋବାଇଲ ଦୋକାନରେ, ଶିବମ ମୋବାଇଲ ହୋଲସେଲରେ ସେ କାମ କରୁଥିଲା। ତ ଏବଂ ସେ ବିଭିନ୍ନ ଜାଗାକୁ ଯାଇକରି ମୋବାଇଲ ଦେଇ ସେଠୁ ହୋଲସେଲରେ ଯେହେତୁ ଯାଉଥିଲା, ତ ପଇସା ସବୁ କଲେକ୍ସନ୍ କରିକି ସେ ନେଇ ଆସୁଥିଲା। ତ ତାଙ୍କ ଘର ଲୋକ ଯେତେବେଳେ ପ୍ରଥମେ ଆଇଡେଣ୍ଟିଫାଏ କଲେ, ପ୍ରଥମେ କେହି ଜାଣିପାରିଲେନି ଯେ ମୃତ୍ୟୁର କାରଣ କ'ଣ। ଆମେମାନେ ମଧ୍ୟ ମୃତ୍ୟୁର କାରଣ ଜାଣିପାରିଲୁ। ଯେହେତୁ ବର୍ତ୍ତମାନ ସୋଫିଷ୍ଟିକେଟେଡ଼ ସବୁ ମେସିନାରିଜ୍ ବର୍ତ୍ତମାନ ଆସିଲାଣି, ବିଭିନ୍ନ ଇଏରୁ ଟ୍ରାକିଂ କରିକିରି ଆମେ ଜାଣିପାରିଲୁ ଯେ ନିଶ୍ଚିତ ଭାବରେ ଆ ସହିତ ଆଉ ଜଣେ କେହି ଲୋକ ଅଛି ଏବଂ ଏହା ଗୋଟେ ନିଶ୍ଚିତ ଘଟଣା ଯେଉଁଥିରେ ଗୋଟେ ରାଇଭେଲି ହେଇଥାଇପାରେ କିମ୍ବା ରବରି ହେଇଥିବ, ମନା କରିହେବ ନାହିଁ। କ'ଣ ଘଟଣାଟା ହେଇଛି ତା ତ ଜଣାପଡ଼ୁନଥିଲା ପ୍ରଥମେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ସସ୍ପେକ୍ଟ କଲୁ ଯେ ତାର ସାଙ୍ଗ ଯିଏ ତା ସହିତ ଥିଲା, ସେ ସାଙ୍ଗ ହେଉଛି କାହିଁକି ନାହିଁ। ତେଣୁ ସେ ସାଙ୍ଗ ଯିଏ, ତା ନାଁ ହେଉଛି ଦିଲ୍ଲୀପ ଶାହା, ତାରି ମଧ୍ୟ ସେ ସାଙ୍ଗ। ସେ ଦିଲ୍ଲୀପ ଶାହଟାର ବାହାଘର ଗଲା ବର୍ଷ ହେଇଥିଲା, ଯେଉଁଥିରେ କି ତା ବାହାଘରରେ ଏରାଉଣ୍ଡ ସେ 4.5 ଲକ୍ଷ 5 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିଥିଲା। ରାଣା ଟେଣ୍ଟ ହାଉସ୍ ଟଙ୍କା ମଧ୍ୟ ପାଇବାର ଥିଲା। ତେଣୁ ଯେଉଁ ଟଙ୍କା ଦେଇଥିଲା, ଆଉ ପ୍ରାୟ 1.5 ଲକ୍ଷ ଟଙ୍କା ସେ ରାଣା ଟେଣ୍ଟ ହାଉସ୍ ବାଲା ବାରମ୍ବାର ତାକୁ ମାଗୁଥିଲା। ଯେହେତୁ ତାଙ୍କର ପାରିବାରିକ ସମସ୍ୟା ହେଇଥିଲା ଏବଂ ତା ଭାଇ ତାକୁ କୌଣସି ଜାଗାପତ୍ର ଦେଲା ନାହିଁ, ତା ସ୍ତ୍ରୀ ମଧ୍ୟ ଛାଡ଼ିକି ପଳେଇଗଲା। ତେଣୁ ସେ ବହୁତ ଦିନ ହେଲାଣି ଟେନସନ୍ ଭିତରେ ଥିଲା ଯେ ମୁଁ କେମିତି କ'ଣ କରିବି, ଆଡ଼େ ମୋତେ ଜାଗା ନାହିଁ ଘରେ ରହିବା ପାଇଁ, ସ୍ତ୍ରୀ ମୋତେ ଛାଡ଼ିକି ପଳେଇଯାଇଛି। ଗୋଟେ ମେଣ୍ଟାଲ ଷ୍ଟ୍ରେସ୍ ଭିତରେ ଥିଲା କେମିତି ଟଙ୍କାକୁ ମୁଁ ହେଉଛି ସୁଝିବି। ତେଣୁ ସେଥିପାଇଁ ସିଏ ଚାହିଁଲା ଯେ ମୋତେ ଯେହେତୁ ମୁଁ ବର୍ତ୍ତମାନ ଡିସିଜ୍ଡ ଯିଏ ବର୍ତ୍ତମାନ ଯେଉଁ ପିଲା ବିପିନ, ତା ସହିତ ମୁଁ ଯାଉଛି, ତେଣୁ ବିପିନ ତ ବହୁତ ପଇସା କଲେକ୍ସନ୍ କରିକି ନେଇକରି ଆସୁଛି, ତେଣୁ ବିପିନ ପାଖରୁ ଯଦି ମୁଁ କଲେକ୍ଟ କରିପାରିବି, ତେଣୁ ତାହେଲେ ମୋର ପଇସାଟା ମୁଁ ସୁଝି ଦେଇପାରିବି। ତେଣୁ ସେ ନିଜେ ନିଜେ ଗୋଟେ ପ୍ଲାନ୍ କଲା ଯେ ବିପିନ ସହିତ ମୁଁ ଯିବି ଏବଂ ଫେରିଲା ବେଳେ ରାତି କରିବି, ରାତିର ଇଏ ଅନ୍ଧାର ଭିତରେ ତାକୁ ମାରିକି ମୁଁ ଟଙ୍କା ନେଇ ପଳେଇବି। ତ ସେମାନେ ସେଥିଲାଗି ସେମାନେ ବାଗଡ଼ି ଏବଂ ବାମଳା ଏରିଆ ସେମାନେ ଯାଇଥିଲେ। ଟଙ୍କା ସେଦିନ ଇନସିଡେଣ୍ଟ ଦିନ ସେମାନେ ସନ୍ଧ୍ୟା ପୂର୍ବରୁ ସେମାନେ ସବୁ କଲେକ୍ସନ୍ କରିଛନ୍ତି, ଟଙ୍କା କଲେକ୍ସନ୍ କରିଛନ୍ତି। ଏରାଉଣ୍ଡ 2.5 ଲକ୍ଷ ପାଖାପାଖି ଟଙ୍କା ସେମାନେ, 1,90,000 ପାଖାପାଖି ଟଙ୍କା ସେମାନେ କଲେକ୍ଟ କରିଛନ୍ତି, ଯେଉଁଟା ଆମର ଭେରିଫିକେସନ୍ ପାଇଁ ଅଛି, କେଉଁ କେଉଁ ଜାଗାରୁ କେତେ ଟଙ୍କା ଆଣିଛନ୍ତି ପରେ ଜଣାପଡ଼ିବ। ବର୍ତ୍ତମାନ ସେଇଠୁ ଟଙ୍କା ନେଇକି ଯେତେବେଳେ ଆସିଛି, ପ୍ରଥମେ ଆସିକିରି ଆକ୍ୟୁଜ୍ ସେ ମୋଟର ସାଇକେଲ, ଦୁଇଟା ମୋଟର ସାଇକେଲ ନେଇକି ଯାଇଥିଲେ। ଇଏ କହିଲା, ମୁଁ ମୋଟର ସାଇକେଲଟା ପ୍ରଥମେ ରଖିଦେବି ମୋ ଇଏରେ, ତାପରେ ଆମେ ସାଙ୍ଗ ହେଇକିରି ଯିବା। ତ ମୋଟର ସାଇକେଲ ଆଣିକିରି ଆକ୍ୟୁଜ୍ ପ୍ରଥମେ ତା ଘରେ ମୋଟର ସାଇକେଲ ରଖିବା ବାହାନାରେ ଘର ଭିତରକୁ ଯାଇଛି ଏବଂ ସେ ପ୍ରିପେୟାର ଥିଲା ଗୋଟେ ଛୁରୀ, ତାକୁ ବଡ଼ ଧାରୁଆ ଛୁରୀ ତାକୁ ସେ ଅଣ୍ଟା ଭିତରେ ଲୁଚେଇକି ଆଣିଛି। ଏବଂ ମୋଟର ସାଇକେଲରେ ସେମାନେ ନେଇକି ଯେତେବେଳେ ଆର ମୋଟର ସାଇକେଲ, ଡିସିଜ୍ଡର ମୋଟର ସାଇକେଲରେ ସାଙ୍ଗ ହେଇ ଯେତେବେଳେ ଆସିଛି, ଡିସିଜ୍ଡ ଗାଡ଼ି ଚଲାଉଥିବା ଅବସ୍ଥାରେ ଇଏ ପଛରେ ବସିଛି ଏବଂ ଏଇ ଜାଗାରେ ଯେଉଁ ସ୍ପଟ୍ ସେଇ ଜାଗା ଉପରେ ପରିସ୍ରା କରିବା ନାଁରେ ଦୁଇ ଜଣ ଯାକ ଓହ୍ଲେଇଛନ୍ତି। ଓହ୍ଲେଇଲା ପରେ ମୋଟର ସାଇକେଲରେ ଯେତେବେଳେ ପୁଣି ଷ୍ଟାର୍ଟ କରିବାକୁ ଡିସିଜ୍ ବର୍ତ୍ତମାନ ବସିଯାଇଛି, ଷ୍ଟାର୍ଟ ହେଇନାହିଁ, ଇଏ ପଛରେ ଯେତେବେଳେ ବସି ସେତେବେଳେ ସେ ଛୁରୀଟା କାଢ଼ିକିରି ତା ବେକଟା ମୋଡ଼ି ଦେଇଛି। ମୋଡ଼ି ଦେଇକିରି ବାଁ ପଟୁ ମାରିଛି। ଯେତେବେଳେ ବାଁ ପଟରେ ମାରିଛି, ସେଇ ମାଡ଼ରେ ତା ହାତ ମଧ୍ୟ ଅନ୍ଧାର ଯେତେବେଳେ ଥିଲା ତ ସେ ଜାଣିପାରିନି, ତା ବାଁ ହାତ ମଧ୍ୟ କଟିଯାଇଛି। ତ ପୁରା ଏଇଟା ଆମେ ଏକ୍ସରସାଇଜଟା ମଧ୍ୟ କଲୁ, ଯେଉଁଥିରେ ପୁରା ଏଭିଡେଣ୍ଟ ହେଉଛି। କାରଣ ପ୍ରଥମେ ହେଉଛି କଟା ଯେଉଁଟା ହେଇଛି, ପ୍ରଥମ କଟା ଆରମ୍ଭ ହେଲେ ଲାଷ୍ଟ କଟାଟା ଟିକେ ଡିପ୍ ହେଇଯାଏ। ଆପଣମାନେ ଦେଖିଥିବେ ସେ ଘଟଣାସ୍ଥଳରେ ତା ବେକ ଆଡ଼ୁ ଯେତେବେଳେ ବୁଲେଇ ଦେଇକି କାଟି ଦେଇଛି, ପ୍ରଥମ ଇଏଟା ଇଞ୍ଜୁରିଟା କମ୍ ଅଛି। ପରବର୍ତ୍ତୀ ଅବସ୍ଥାରେ ଯେଉଁଟା ମେନ୍ ଭେନ୍ଟା କଟିଯାଇଛି, ଯେଉଁଥିରେ ସେ ପ୍ରୋଫ୍ୟୁଜ୍ ବ୍ଲିଡ଼ିଂ ସେଠି ହେଇଛି, ସେ ପଡ଼ିଯାଇଛି। ଇଏ ଟଙ୍କା ଯେତେବେଳେ ନେଇଛି, ତା ଦୁଇ ପକେଟରୁ ଟଙ୍କାଟା କାଢ଼ି ନେଇ ପଳେଇଛି। କିନ୍ତୁ ପଛ ପକେଟରେ ତାର ଟଙ୍କା ଏରାଉଣ୍ଡ ଯେଉଁଟା 73,000 ଟଙ୍କା, ଯେଉଁଟାକି ଆମେ ଘଟଣାସ୍ଥଳରୁ ରିକଭରି କରିଥିଲୁ, ସେଇଟା ସବୁ ବ୍ଲଡ଼ ଲାଗିଥିଲା ଏବଂ ମୋବାଇଲ ମଧ୍ୟ ତାର ଥିଲା। ମୋବାଇଲଟା ସେତେବେଳେ ବନ୍ଦ ଥିଲା। ପରବର୍ତ୍ତୀ ଅବସ୍ଥାରେ ଆମେ ହେଉଛି ତଦନ୍ତ ବେଳେ ଜାଣିପାରିଲୁ ଏବଂ ଆମେ ଯେତେବେଳେ ତାକୁ ଖୋଜିବାକୁ ଗଲୁ, ଖୋଜି ତାକୁ ଯାଇ ଦିଲ୍ଲୀ ରାଉରକେଲା ଆମେ ଯାଇକି ତା ପହଞ୍ଚିଲୁ। ରାଉରକେଲା ରତନ ହୋଟେଲରେ ସେ ହେଉଛି ଯାଇଥିଲେ, ପହଞ୍ଚିଥିଲା। ସେ ହଠାତ୍ ବିଶ୍ୱାସ କରିପାରିଲାନି ଯେ ପୋଲିସ ଏତେ ଶୀଘ୍ର କେମିତି ପହଞ୍ଚିଲା। ଯାହାଫଳରେ ଆମେ ତାକୁ ଧରିକି ଆଣିଲୁ। ପ୍ରୋସେସରେ ତା ପାଖରୁ ମଧ୍ୟ 1,50,000, 1,05,000 ଟଙ୍କା, ଲକ୍ଷେ, ହଁ, 1,00,500 ଟଙ୍କା ତା ପାଖରୁ ମିଳିଛି, ଯେଉଁଥିରେ ମଧ୍ୟ ରକ୍ତର ଦାଗ ଅଛି। ପରବର୍ତ୍ତୀ ଅବସ୍ଥାରେ ଆମେ ତା ଘର ସର୍ଚ୍ଚ କରିବା ଦ୍ୱାରା ସେ ଘରେ ମଧ୍ୟ ତାଙ୍କର ବ୍ଲଡ଼ ଷ୍ଟେନ୍ ମଧ୍ୟ ଲାଗିଥିଲା, ଯେଉଁଥିରେ ଏବଂ ତାର ଯେଉଁ କ୍ଷତ, ତା ହାତ ବି କଟିଥିଲା। ତେଣୁ ସମ୍ପୂର୍ଣ୍ଣ ଭାବରେ ଇଏ ଘଟଣାରେ ନିଜର ଟଙ୍କା କିନ୍ତୁ ସୁଝିବା ନାଁରେ ଏ ଗୋଟେ ଘଟଣା ଘଟିଛି। ପାଠ ପଢ଼ିବା ପିଲା, ସେ ପାଠ ପଢ଼ୁଥିଲା, ବିଟେକ୍ କରିଛି ବୋଲି କହୁଛି, କିନ୍ତୁ ଭଲ ଷ୍ଟୁଡେଣ୍ଟ ମଧ୍ୟ ସେ ଥିଲା। କିନ୍ତୁ ମେଣ୍ଟାଲ ଇଏରେ ବାଲାନ୍ସ ଇମ୍ବାଲାନ୍ସ ହେଇକିରି ସେ କାମ କରିଛି। କାରଣ ଯେହେତୁ ସେ ନିଜ ଘର, ନିଜ ସ୍ତ୍ରୀ ଦ୍ୱାରା ସେ ହେଉଛି ପ୍ରତ୍ୟାଖ୍ୟାତ ହେଇଛି, ତାପରେ ଟଙ୍କା ଲୋନ୍ରେ ବୁଡ଼ି ଯାଇଛି ଏବଂ ଟେଣ୍ଟ ହାଉସ୍ ବାଲା ତାକୁ ବାରମ୍ବାର ଟଙ୍କା ମାଗିଛି। ତେଣୁ ଏଗୁଡ଼ା ଗୋଟେ ପରିକଳ୍ପନା କରିକିରି ଏଟାକୁ ସେ କରିଛି ବୋଲି ଆମେ ତଦନ୍ତରେ ଜାଣିପାରୁଛୁ। ଏବଂ ସେ ମୋଟର ସାଇକେଲ ଯେଉଁ ରକ୍ତାକ୍ତ ମୋଟର ସାଇକେଲ, ତାର ନିଜର ମୋଟର ସାଇକେଲ ଏବଂ କ୍ୟାସ୍ ହେଉଛି 1,73,500 ଟଙ୍କା ଆମର ରିକଭରି ହେଇଛି। ଏବଂ ତା ସହିତ ସେ ଯେଉଁ ୱେପନ୍ ଅଫ୍ ଅଫେନ୍ସଟା, ଯେଉଁ ଛୁରୀଟା, ସେଟା ସିଏ ପକେଇ ମମତା ମାର୍ବଲ ପଛପଟେ ଥିବା ଯେଉଁ ପୋଖରୀ ପାଖରେ ସେ ପକେଇଥିଲା, ସେଇଟା ମଧ୍ୟ ଆମେ ହେଉଛି ରିକଭରି କରିଛୁ। ତ ଏ କେସ୍ ହେଉଛି ତଦନ୍ତର ସବୁ ଦିଗକୁ ଆଧାର କରି ଯେଉଁ ଟିମ୍ ଆମର ଫର୍ମେସନ୍ ହେଇଥିଲା, SDPO Nirmal Mohapatra, inspector Badmal ଏବଂ ସଦର ଥାନାର ସବ୍ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟମାନେ, ଏଥିରେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ସହଯୋଗ ରହିଥିଲା। ଏବଂ ଆମେ ଦୁଇଟି ଟିମ୍ ଫର୍ମ କରିଥିଲୁ, ଯେଉଁଥିରେ ଗୋଟେ ଯେଉଁମାନେ ରାଉରକେଲା ପାଇଁ ଯାଇଥିଲେ, ଆଉ ଗୋଟେ ଟିମ୍ ଏଠି ଥିବା ଟୋଟାଲ ଏରିଆ ଉପରେ ସେମାନେ ହେଉଛି ମଧ୍ୟ ସବୁ ଦିଗ ଖୋଜାଖୋଜି କରିଥିଲେ। ସାଇଣ୍ଟିଫିକ୍ ଟିମ୍ର ମଧ୍ୟ କାମ ଥିଲା, ସାଇବର ସେଲ୍ର ମଧ୍ୟ ଏଥିରେ କାମ ଥିଲା। ସମସ୍ତ ମିଳିତ ସହଯୋଗରେ ଏ କେସ୍ ଡିଟେକ୍ସନ୍ ହେଇପାରିଛି ଏବଂ ଏହା ବହୁତ ଶୀଘ୍ର ଡିଟେକ୍ସନ୍ ହେଇପାରିଛି ବୋଲି ମୋର ହେଉଛି ବିଶ୍ୱାସ ଯେ ଏଥିରେ ସମସ୍ତଙ୍କର ସହଯୋଗ ରହିଥିବାରୁ ସେଥିପାଇଁ ମୁଁ ପୋଲିସ ଟିମ୍ ଟୋଟାଲ ଯେଉଁମାନେ ଏଥିରେ କାମ କରିଛନ୍ତି ତାକୁ ମଧ୍ୟ ସାଧୁବାଦ ଜଣାଉଛି।
ଗଲା ବର୍ଷ ତାର ବାହାଘର ହେଇଛି।
ସାର୍, ଆଉ ଗୋଟେ କଥା ହେଉଛି ସାର୍, ପ୍ରଥମ ଥର ସେ ଯେଉଁ ପ୍ଲାନିଂ କରିଥିଲା କି ତାକୁ ପଇସାକୁ ଛଡ଼େଇକି ନେଇକି ଯିବା, ତାପରେ ହିଁ ପ୍ଲାନିଂଟା କରିଛି ମାରିବା ପାଇଁ ଆଉ ଓନ୍ଲି ପଇସାଟା ନେବା ପାଇଁ, ଏମିତି କିଛି ଯୋଜନା ଥିଲା?
ନାଇଁ, ମାରିବାଟା ହେଉଛି ପ୍ଲାନ୍ ନିଶ୍ଚିତ ଭାବରେ ରହିବ। ନ ରହିଲେ ସେ ଟଙ୍କାଟା କେମିତି ନେବ ଏତେ ଟଙ୍କା? ସେ ଯେତେବେଳେ ଦେଖିଦେଲା ଯେ 1,90,000ରୁ ଉର୍ଦ୍ଧ୍ୱ ଟଙ୍କା ସେ ପାଇଲା, ତେଣୁ କହିଲା ଯେ ମୁଁ ଆକୁ ମାରିଦେଲେ ନେଇଯିବି। ଏବଂ ଯାହା ହେଉଛି ମାରିଲା ପରେ ସେ ତ ଟଙ୍କାଟା ତା ପକେଟରୁ ନେଇଯାଇଛି। ସେତେବେଳେ ଲୋକ କିଏ ବାହାର ଲୋକ ପଳେଇ ଆସିଛନ୍ତି, ସେଥିରେ ସେ ପଳେଇ ଯାଇଛି। ନହେଲେ ତ ସେ ତାକୁ ଖୋଲିକି ସବୁ ଯାହା ପଛ ପକେଟରେ ଥିବା ଟଙ୍କା ମଧ୍ୟ କାଢ଼ି ପାରିଥାନ୍ତା। 73,000 ଟଙ୍କା ତାକୁ ସେ କାଢ଼ି ପାରିନାହିଁ।
ସାର୍, କେତେ ଦିନ?
1,00,500 ଟଙ୍କା।
ତା ପାଖରୁ ବାହାରିଲା।
କେତେ ଦିନ
ଏବଂ
କେତେ ଦିନରୁ ଏ ପ୍ଲାନିଂ ସେ କରିଥିଲା?
କେତେ ଦିନରୁ ପ୍ଲାନିଂଟା?
କେତେ ଦିନରୁ ଅଭିଯୁକ୍ତ ପ୍ଲାନିଂ କରିଥିଲା ତାକୁ ମାରିବାକୁ?
ନା, ଅଭିଯୁକ୍ତର ପ୍ଲାନ୍ ହେଉଛି, ପ୍ଲାନ୍ ରହିଥିଲା ତାର। ସେ ଗୋଟେ ସୁଯୋଗ ଖୋଜୁଥିଲା ଯେ କେମିତି ତାକୁ କରିବ। ଯେହେତୁ ଏଇଟା ମେଣ୍ଟାଲ ହାରାସମେଣ୍ଟଟା ଯେତେବେଳେ ହେଇଛି ଘର ଦ୍ୱାରା, ସ୍ତ୍ରୀ ଦ୍ୱାରା ଏବଂ ଯେଉଁ ବାକି ଟଙ୍କା ସେ ପାଇନଥିଲା, ଟେଣ୍ଟ ହାଉସ୍ ବାଲା ବାରମ୍ବାର ଯାଇ ତାକୁ ଧମକ ଚମକ ଦେଉଥିଲା, ତାକୁ କହିଲା ତୋ ବ୍ୟାଙ୍କରେ କାମ କରେଇଦେବି ନାହିଁ କରି ସେ, ଯେହେତୁ ସେ HDFCରେ କାମ କରୁଥିଲା, ପାର୍ଟ ଟାଇମ୍ କାମ କରୁଥିଲା, ତେଣୁ ସେଥିଲାଗି ସିଏ ମନ ଅସ୍ଥିର ରହିଥିଲା। ସିଏ ଦେଖିଲା ଇଏ ଗୋଟେ ସୁଯୋଗ ଯେଉଁଥିରେ ମୁଁ ଟଙ୍କାଟା ହେଉଛି ମୋର କଲେକ୍ଟ କରିପାରିବି।
କେତେ ସମୟ ହେଇଛି ଘଟଣା ସାର୍, ଘଟଣାଟା ସମୟଟା?
ହଁ, ଏଇଟା ବୋଧେ ମୁଁ ଭାବୁଛି ରାତି 12ଟା ପାଖାପାଖି ଟାଇମ୍ରେ ହେଇଛି, କାରଣ ଆମେ ଯେତେବେଳେ ଡେଡ଼୍ ବଡ଼ି ଦେଖିଥିଲୁ, ଟୋଟାଲ ତାର ରାଇଗର ମୋର୍ଟିସ୍ ହେଇନଥିଲା।
ଅଭିଯୁକ୍ତ ଜଣକ କୋଉଠି କାମ କରୁଥିଲା, କଣ କାମ କରୁଥିଲା?
ଅଭିଯୁକ୍ତ ହେଉଛି HDFCରେ ସେ ପାର୍ଟ ଟାଇମ୍ କାମ କରୁଥିଲା, ଯେଉଁଥିରେ ସେ କଲେକ୍ଟ କରୁଥିଲା ଟଙ୍କା ସବୁ ଯାଇ।
ତାର ଆଗରୁ କିଛି ତାର ସାଙ୍ଗେ କିଛି ଏନିମିଟି ଥିଲା କାହିଁକି?
ନା, ସେମାନେ ନା।
ଥିଲା ଯୋଉ
ନା, ତାର ସେମିତି ହେଉଛି ତାଙ୍କର ଏନିମିଟି ଆଗରୁ କିଛି ନଥିଲା। ଏଇଟା ଏନିମିଟି କିଛି ନଥିଲା, ସେମାନେ ସାଙ୍ଗ ଥିଲେ। ବଟ୍ ଯେତେବେଳେ କ୍ରାଇମ୍ର ମେନ୍ସେରିଆ ତାର ଯାହାରୁ ଜଣାଯାଉଛି, ସେ ଯେତେବେଳେ ସବୁ ଆଶା ହରେଇଛି, ଏଇଟାକୁ ଇଜି ଉପାୟରେ ଭାବିଛି ଯେ ମୁଁ ଟଙ୍କାଟାକୁ କଲେକ୍ଟ କରିବି, ତେଣୁ ମୋର ସବୁଯାକ ସମାଧାନ ହେଇଯିବ, ତା ଟଙ୍କା ଦେଇଦେବି ଏବଂ ମୋର ସମାଧାନ ହେଇଯିବ, ଯେଉଁଥିପାଇଁ ସେ କ୍ରାଇମ୍ଟାକୁ କରି ବସିଛି। ତାର ଆଗରୁ କୌଣସି କେସ୍ ଫେସ୍ ନାହିଁ, ଏଇଟା ହେଉଛି ପ୍ରଥମ କେସ୍। ବହୁତ ବିଭତ୍ସ ଭାବରେ ସେଟାକୁ ସେ କରି ବସିଛି।
ସାର୍, କେତେ ଚୋଟ ମରା ହେଇଛି?
ନା, ଏକାଥରେ ସେଟା ହେଇଛି, ଯେଉଁଟା ଜଣାଯାଉଛି ଏକାଥରେ ହେଲା ଭଳିଆ, କାରଣ ଯେଉଁ ଇଞ୍ଜୁରିଟା ଆସିଛି ସେଟା ଆରମ୍ଭରୁ ହେଇଛି ଏବଂ ସରିଛି। ତ ସେ ଯେଉଁଟା ଧରିଛି, ଏମିତି ଯେତେବେଳେ ହାତ ରଖିଛି, ଯେତେବେଳେ ଏଠୁ ବେକଟା ବୁଲେଇ ଦେଇକି କାଟି ଦେଇଛି, ସେତେବେଳେ ହାତରେ ତାର ବାଜିଯାଇଛି। ତ ତା ବାଁ ହାତରେ ମଧ୍ୟ ସେଇ ଅନୁସାରେ ଇଞ୍ଜୁରିଟା ଅଛି।
ଆପଣମାନେ ଧରିଲା ପରେ ସାର୍ କ'ଣ କିଛି ବାହାନା କରୁଥିଲା କି ଆମେ ଏଇଆ କରିନଥିଲେ କି ସେ ଏମିତି କିଛି?
ନା, କିଛି ବାହାନା ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରିଯାଇଛି ହେଉଛି ଘଟଣାରେ ହେଉଛି ମୁଁ ହିଁ ଜଡ଼ିତ ଅଛି ଏବଂ ମୋର ଫର୍ ଗେନ୍, ତା ନିଜର ଗେନ୍ ପାଇଁ ଏଇଟା କରିଛି। ମୋଟିଭଟା ତାର ହେଉଛି ନିଜର ଗେନ୍ ପାଇଁ।
ଆଉ ଗୋଟେ କଥା ରହୁଛି ସାର୍, ଯେଉଁ ମୁଖ୍ୟତଃ ଯେଉଁଟା 16 ତାରିଖ ଦିନ ଦିନ ତମାମ ଏ ଦୁଇ ଜଣ ପୁରା ମୋଟର ସାଇକେଲ ବୁଲିଛନ୍ତି, ପୁରା ଦିନ ଭର ପିଇ ଖାଇକି, ଆଉ ଏବଂ ତାଙ୍କ ସ୍ତ୍ରୀକୁ ସେ ଠକିଥିଲା 11ଟାରେ, ମୁଁ 10-15 ମିନିଟ୍।
ଆକ୍ୟୁଜ୍ ଯିଏ, ସେ ମଦ ପିଏ ନା। ଆକ୍ୟୁଜ୍ ଯିଏ, ତାର ହ୍ୟାବିଟ୍ସ ମଦ ପିଇବା ନାହିଁ। ବଟ୍ ଯିଏ ଡିସିଜ୍, ସେ ଟାଇମ୍ ଟାଇମ୍ ମଝିରେ ମଝିରେ ମଦ ପିଆ ପିଇ କରେ ବୋଲି ଆମେ ଯାହା ହେଉଛି ଶୁଣିଛୁ।
ଆଜ୍ଞା, ଟୋଟାଲ ପଇସାଟା କେତେ ଥିଲା? ଇଏ ଯାହା ପାଖରେ ମାରିଲା, ଟୋଟାଲ ପଇସା କେତେ ଥିଲା?
ନା, ଏବେ ତ ଆମେ ଯାହା ପାଇଛୁ, ଆମେ 1,73,500 ଟଙ୍କା ଆମେ ପାଇଛୁ।
ଆପଣ ସେ 73,000 ଥିଲା।
ତ 73,000 ଟଙ୍କା ଥିଲା ଏବଂ 1,00,500 ଟଙ୍କା ମିଳିଲା ଆକ୍ୟୁଜ୍ ପାଖରୁ।
କିଛି ଖର୍ଚ୍ଚ କରିଛି?
ତ ତେଣୁ କେତେ ଟଙ୍କା କଲେକ୍ସନ୍ କରିଥିଲା ସେ ବିଭିନ୍ନ ଦୋକାନକୁ ଯାଇକି, ସେଟା ଅଣ୍ଡର ଭେରିଫିକେସନ୍ ସେଟା ଅଛି।
କିଛି କହୁଛି କି କିଛି ଖର୍ଚ୍ଚ କରିଛି?
ନାଇଁ, ତା ଖର୍ଚ୍ଚ ସମ୍ପର୍କରେ ଆମେ ଜାଣିନୁ। ତାର ଖର୍ଚ୍ଚଟା କେତେ ହେଇଛି ଆମେ ଜାଣିନୁ। ତା ଖର୍ଚ୍ଚ କେତେ ହେଇଛି?
20,000 ବାକି ଖର୍ଚ୍ଚ ହେଇଛି। 19,500।
କିଛି ଖର୍ଚ୍ଚ କରିଦେଇଛି?
କେତେ ଖର୍ଚ୍ଚ କରିଛି ସେ? କେତେ ଖର୍ଚ୍ଚ କରିଛି? ଆଉ ଏତେ ପଇସା କୁଆଡ଼େ ଗଲା?
ଏଠୁ ଗଲା କେମିତି?
ଏ 1000 ଖଣ୍ଡେ ଖର୍ଚ୍ଚ କରିଛି।
ଗଲା, ବାଇ ବସ୍ ଗଲା?
ତ ଏଇଟା ଭେରିଫିକେସନ୍।
ସାର୍, ଏଠୁ ସେ ଗଲା କେମିତି ରାଉରକେଲା? ବାଇ ବସ୍ ଗଲା, ବାଇ ରୋଡ ଗଲା?
ବାଇ ବସ୍ ପଳେଇଛି।
ମୋଟର ସାଇକେଲକୁ ଷ୍ଟେସନରେ ଛାଡ଼ିଦେଲା ଆଉ ବସ୍।
ମୋଟର ସାଇକେଲକୁ ଷ୍ଟେସନରେ ରଖିକିରି ତାପରେ ସେ ବସ୍ରେ ପଳେଇଛି।
ଆଚ୍ଛା, କାହାର ଇୟାର ଡିସିଜ୍ର ମୋଟର ସାଇକେଲ?
ନାଇଁ, ଡିସିଜ୍ର ମୋଟର ସାଇକେଲ ତ ଥୁଆ ହେଇଥିଲା ତାର ମୋଟର
ଷ୍ଟେସନ ବ୍ୟାକ୍ ସାଇଡ୍।
ହଁ, ସେ ମୋଟର ସାଇକେଲ ଦୁଇଟା ଥୋଇ ଦେଇଛି ନା, ତା ନିଜ ମୋଟର ସାଇକେଲ ତା ଘରେ।
ନିଜ ମୋଟର ସାଇକେଲଟାକୁ ପାର୍କିଂ, ରେଲୱେ ପାର୍କିଂ।
ସାର୍, ସର୍ଟଲି ଟିକେ ବାଇକଟା ଦେଇଦିଅ।
ସେଟାର ମୋଟର ସାଇକେଲ।
16 ତାରିଖ।
ସବୁ।
ସାର୍, କ'ଣ କହିବେ ଏଇ ଯୋଉ ଟିକେ ସାଇଲେନ୍ସ।
ଗତ 16 ତାରିଖ ସକାଳୁ ସକାଳୁ ଯେଉଁ ମର୍ମନ୍ତୁଦ ହତ୍ୟାକାଣ୍ଡଟି ଘଟିଥିଲା କକ୍ସ କଲୋନୀରେ, ତାର ପର୍ଦ୍ଦାଫାଶ ବର୍ତ୍ତମାନ ହେଇଛି ଏବଂ ଆକ୍ୟୁଜ୍ଡ ବର୍ତ୍ତମାନ ଧରାହେଇଛି। ସେ ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛି, ଯାହାର ନାଁ ହେଉଛି ଦିଲ୍ଲୀପ ଶାହା ଏବଂ ଆକ୍ୟୁଜ୍ଡର ନାଁ ଏବଂ ଡିସିଜ୍ଡର ନାଁ ବିପିନ ଶାହା। ଏ ଦୁଇ ଜଣ ଯାକ ବନ୍ଧୁ, ଦୁଇ ଜଣ ଯାକ ସାଙ୍ଗ। କିଛି ଦିନ ତଳେ ଗଲା ବର୍ଷ ଆକ୍ୟୁଜ୍ଡର ବାହାଘର ହେଇଥିଲା, ଯେଉଁଥିରେ ସେ ବହୁ ପଇସା ଲୋନ୍ କରିଥିଲା ଏବଂ ଟେଣ୍ଟ ହାଉସ୍ ଯେଉଁଟା ରାଣା ଟେଣ୍ଟ ହାଉସ୍ର ସେ ଟଙ୍କା ଆରାଉଣ୍ଡ 1.5 ଲକ୍ଷ ଟଙ୍କା ପାଖାପାଖି ସେ ବାକି ରଖିଥିଲା। ତେଣୁ ଇଏ ନିଜର ଘର ପରିବାରର ବିବାଦ, ସ୍ତ୍ରୀ ତାକୁ ଛାଡ଼ି ପଳେଇଥିବା ଏବଂ ଟେଣ୍ଟ ହାଉସ୍ରୁ ମଧ୍ୟ ଟଙ୍କା ମାଗୁଥିବାରୁ ଏଥିରେ ସେ ମାନସିକ ଭାରସାମ୍ୟ ହରେଇ ଏ ଟଙ୍କା କେମିତି ପାଇବ ବୋଲି ସେ ନିଜେ ତା ସାଙ୍ଗ ସହିତ, ଯେହେତୁ ସାଙ୍ଗ ଗୋଟେ ମୋବାଇଲ ସପ୍ରେ କାମ କରୁଥିଲା ଏବଂ ବିଭିନ୍ନ ଜାଗାରୁ ପଇସା କଲେକ୍ସନ୍ କରୁଥିଲା, ଏଟାକୁ ସେ ଜାଣିପାରିଥିଲା ଯେ ଲକ୍ଷାଧିକ ଟଙ୍କାର ସେ ଟ୍ରାଞ୍ଜାକ୍ସନ୍ କରୁଛି। ତେଣୁ ସେ ଗୋଟେ ନିଜ ମନ ଭିତରେ ସ୍ଥିର କରିନେଲା ଯେ ମୁଁ ଏ ଟଙ୍କାକୁ ନିଶ୍ଚୟ ଭାବରେ ମୁଁ ପାଇପାରିବି ଯଦି ମୋ ସାଙ୍ଗକୁ ମାରିବି। ତେଣୁ ସେ ଏଇଟା ଗୋଟେ ପ୍ଲାନ୍ କରିକିରି ନିଜେ ପ୍ରିପେୟାର ହେଇଛି, ଯାହାଫଳରେ ଯେଉଁଦିନ ଘଟଣା ଦିନ ସେମାନେ ଦିନଭର ଯାଇ ବୁଲିଛନ୍ତି ବାଗଡ଼ି ଆଉ ବାମଡ଼ା ଏରିଆ ଯାଇ ସେମାନେ ଟଙ୍କା କଲେକ୍ସନ୍ କରିକିରି ଆସିଛନ୍ତି ଏବଂ ଡିସିଜ୍ର ପକେଟରେ ତାର ଦୁଇ ସାଇଡ଼ର ପକେଟ୍ ଏବଂ ପଛର ଯେଉଁ ପକେଟରେ ସେ ଟଙ୍କା ମନି ପର୍ସ ତାର ସବୁ ଥିଲା। ସେସବୁ ଧରିକି ଯେତେବେଳେ ଆସିଛନ୍ତି, ଇଏ ଗୋଟେ ବାହାନା ନେଇକିରି ସାଙ୍ଗରେ ବର୍ତ୍ତମାନ ପ୍ରଥମେ ସେମାନେ ଗାଡ଼ି ଯେଉଁ ଦୁଇଟା ଗାଡ଼ି ଧରିକି ଆସିଥିଲେ, ସେ ଦୁଇଟା ଗାଡ଼ିରେ ଆସିକିରି ପହଞ୍ଚିଛନ୍ତି। କହିଲା ଟଙ୍କା ସେ ନେଇ ବର୍ତ୍ତମାନ ଡିସିଜ୍ ବର୍ତ୍ତମାନ ତାର ମୋଟର ସାଇକେଲଟାକୁ ରଖିଦେଇ ତା ଘରକୁ ସେ ଯାଇଥିଲା ଏବଂ ଯାଇକିରି ଘରୁ ବାହାରିକିରି ଆସିଲା ଏବଂ ଆ ସହିତ ସାଙ୍ଗ ହେଇକି ଦୁଇ ଜଣ ଯାକ ଆସିଲେ। ସେଇ କକ୍ସ କଲୋନୀ ଗଳି ଭିତରେ ଦୁଇ ଜଣ ଯାକ ପରିସ୍ରା କରିବା ନାଁରେ ଓହ୍ଲେଇଲେ। ତାର ସୁଯୋଗ ନେଇକରି ଯେତେବେଳେ ପୁଣି ଷ୍ଟାର୍ଟ କଲେ ଗାଡ଼ିରେ, ମୋଟର ସାଇକେଲରେ ଚଲାଉଥିଲା ନିଜେ ଡିସିଜ୍ଡ ଏବଂ ପଛରେ ଯେତେବେଳେ ଇଏ ବସିଛି ଆକ୍ୟୁଜ୍ ଯିଏ, ସେତେବେଳେ ତା ଅଣ୍ଟାରୁ ରଖିଥିବା ଯେଉଁ ଛୁରୀ, ସେଇଟା ବହୁତ ସାର୍ପ କଟିଂ ଛୁରୀ ଥିଲା, ଯେଉଁଟାକୁ ସେ ଧରିଲା ପରେ ତାର ବେକକୁ ମୋଡ଼ିକିରି ସେ କାଟିଛି, ଯେଉଁଥିରେ ଏକାଥରେ ଯେଉଁ ଚୋଟ କଟିଲା ବେଳେ ସେତେବେଳେ ରାତିର ଅନ୍ଧାରରେ ସେ ଜାଣିପାରିନି, ସେଇ ଛୁରୀଟା ତାର ହାତ ମଧ୍ୟ ବାଁ ହାତ ମଧ୍ୟ କଟିଯାଇଛି। ଏବଂ ଘଟଣା ପରେ ପରେ ଆକ୍ୟୁଜ୍ଡ ତାର ନିଜ ଘରକୁ ଯାଇଛି। ନିଜ ଘର ପାଖରେ ହେଉଛି ପୁଣି ସେ ଯାଇଛି ସକାଳୁ ସକାଳୁ ବସ୍ କରିକିରି ହେଉଛି ଯାଇଛି। ମୋଟର ସାଇକେଲଟା ତାର ନେଇଯାଇଛି, ନେଇଯାଇକିରି ଷ୍ଟେସନ ପାଖରେ ରଖିଦେଇଛି, ଯେଉଁଥିରେ ରକ୍ତ ଲାଗିଥିଲା। ତା ଘରେ ମଧ୍ୟ ସେ ରକ୍ତ ଲାଗିଥିଲା ଏବଂ ପରେ ଯେଉଁ ଇଞ୍ଜୁରି ଥିଲା, ସେ ଇଞ୍ଜୁରି ସହ ସେ ବସ୍ରେ ଯେଉଁ ପଳେଇଛି, ଏ ରାଉରକେଲାରେ ସେ ହୋଟେଲରେ, ରତନ ହୋଟେଲରେ, ରାଉରକେଲା ବସଷ୍ଟାଣ୍ଡ ପାଖରେ ସେଠି ସେ ଥିଲା। ଏବଂ ଆମର ଯେଉଁ ଟିମ୍ ଫର୍ମେସନ୍ ହେଇଥିଲା, ସେ ଟିମ୍ ଯାଇ ତାକୁ ରାଉରକେଲାରୁ କାଲି ସେମାନେ ଧରିଲେ ଏବଂ ତାକୁ ଆଣିଲା ବେଳେ ସବୁ ଘଟଣା ସେ ମାନିଯାଇଛି। ଏବଂ ସେ ବ୍ୟବହାର କରିଥିବା ଯେଉଁ ଛୁରୀ, ସେ ଛୁରୀଟାକୁ ସେ ମମତା ମାର୍ବଲ୍ସର ପଛପଟେ ପୋଖରୀ ପାଖରେ ସେଟାକୁ ସେ ପକେଇଥିଲା, ଯେଉଁଟା ମଧ୍ୟ ତା ହେଫାଜତରୁ ଆମେ ସେଟା ହେଉଛି ସେଟା ଦେଖେଇ ଦେବା ଦ୍ୱାରା ସେଇଟା ମଧ୍ୟ ଆମେ ଛୁରୀ ମଧ୍ୟ ପାଇଛୁ।
କେତେ ଟଙ୍କା?
ଏବଂ ଟଙ୍କା ଯେଉଁ ତା ପାଖରୁ, ଆକ୍ୟୁଜ୍ ପାଖରୁ 1,00,500 ଟଙ୍କା ରିକଭରି ହେଇଛି। ଏବଂ ଡିସିଜ୍ଡର ପକେଟ୍ ଆମେ ଯେତେବେଳେ ହେଉଛି ଇନକ୍ୱେଷ୍ଟ କରୁଥିଲୁ, ତା ପକେଟ୍ ଭିତରେ ତାର ଆଇଡେଣ୍ଟି କାର୍ଡ଼, ଯେତେ ପ୍ରକାର କାଗଜପତ୍ର ତାର ଏବଂ ତା ପକେଟରୁ 73,000 ଟଙ୍କା ମଧ୍ୟ ଉଦ୍ଧାର ହେଇଛି। ତ ବର୍ତ୍ତମାନ ଆମର କେତେ ଟଙ୍କା ସେ ଆକ୍ଚୁଆଲି କଲେକ୍ସନ୍ କରିଛି ଦୋକାନ ପାଖରୁ, ସେଇଟା ଭେରିଫିକେସନ୍ ପାଇଁ ରହିଛି। ଆମେ ସେଇଟାକୁ ତଦନ୍ତ କରିବୁ, ଦେଖିବୁ ଯେ ସେ କେତେ ପଇସା ଆକ୍ଚୁଆଲି ପ୍ରକୃତରେ ଆଣିଥିଲା। ଯାହା ଆକ୍ୟୁଜ୍ଡ କହିବା କଥା ଯେ ସେ 1000 1500 ଟଙ୍କା ମଧ୍ୟ ଖର୍ଚ୍ଚ କରିଛି। ତ ଏହା ହେଇଛି ବର୍ତ୍ତମାନ କଥା। ଏଥିରେ ଯେଉଁମାନେ ଉଦ୍ୟମ କରିଥିଲେ, ଯେଉଁମାନେ ତାଙ୍କ SDPO ଆମର ଝାରସୁଗୁଡ଼ା ନିର୍ମଳ ମହାପାତ୍ର, IIC Badmal, ସଦର ଥାନା, ଟାଉନ ଥାନା, ସବୁ ମାନେ ସମସ୍ତେ ମିଳିତ ଉଦ୍ୟମ କରିଥିଲେ ଏବଂ ଦୁଇଟି ଟିମ୍ ଫର୍ମେସନ୍ ଆମର କରାହେଇଥିଲା ଏବଂ ଗୋଟେ ରାଉରକେଲାରେ ରହିକି ଏବଂ ଗୋଟେ ହେଉଛି ଟାଉନ୍ ଏରିଆରେ, ସଦର ଏରିଆରେ ତାର ଯେଉଁ ଘଟଣା ତଦନ୍ତ ସେମାନେ କରୁଥିଲେ। ଏବଂ ଏହା ନିଶ୍ଚିତ ଭାବରେ ଆଶା କରିବା ଯେ ଏ ଡିଟେକ୍ସନଟା ବହୁତ କୁଇକ୍ ହେଇଛି। ଏମାନେ ସମସ୍ତେ ଧନ୍ୟବାଦର ପାତ୍ର।
ସାର୍, ଆଜି ଫରୱାର୍ଡିଂ ହେଉଛି?
ଆଜି ଫରୱାର୍ଡ଼ ହେବ।
ତାଙ୍କର ଦୁଇ ଜଣଙ୍କର ଯେହେତୁ ଟାଇଟଲ୍ ସମାନ ଅଛି, ଘରୁଆ ସମ୍ପର୍କ ଦୂର ଅଛି କି କିଛି?
ନାହିଁ, କିଛି ନାହିଁ।
ତ ଅଭିଯୁକ୍ତର ଘର କୋଉଠି?
ଅଭିଯୁକ୍ତ ଘର ହେଉଛି ଚୌକିପଡ଼ା।
ଏମାନେ କେବେଠୁ ବନ୍ଧୁତା?
ହଁ, ସାଙ୍ଗ।
କେତେ ସମୟ ସାଙ୍ଗ, ପୁରୁଣା ସାଙ୍ଗ?
ଆରେ ସେ ସୁନା ଫୁନା ଜିନିଷ ଗୁଡ଼ା କଣ? ଆରେ ଟଙ୍କା ଗୁଡ଼ା ଟିକେ ଦେଖେଇଦେବ।
ଓପନ୍ ଏଇଟା ଯୋଉ କ୍ୟାସ୍
ନା ନା।
ତାପରେ ରାସ୍ତା
ଆମର ତ ଟିଆଇ ପ୍ୟାରେଡ଼ ଦରକାର ନାହିଁ, ଟିଆଇ ପ୍ୟାରେଡ଼ ଦରକାର ନାହିଁ ଏଥିରେ। ତାହେଲେ ତାକୁ ଓପନ୍ କରିବା କ'ଣ ଅସୁବିଧା? ଏଇଟାକୁ ନେଇଯାଅ।
ବ୍ଲଡ ଲାଗିଛି, ବ୍ଲଡ ଲାଗିଛି।
ସେଟା ଉଲ୍ଟେଇ ଦଉନ, ସେ ବ୍ୟାକ୍ ପାସବୁକ୍ ଅଛି।
ନେଇକି ବସ।
ଏଇଟା ଛୁରୀଟା।
ପାସବୁକ୍ ସାର୍ ଏଇଟା।
ପାସବୁକ୍ ଥିଲା ନଥିଲା?
ନାଇଁ ତ ତାର ବ୍ୟାଗ୍।
ବ୍ୟାଗ୍ ଥିଲା, କୋଉଠି ଥିଲା ବ୍ୟାଗ୍?
ଏଇ ଯୋଉ ରାଉରକେଲା ଧରା ହେଲା।
ସେଇଟା।
ସାର୍, ଏଇ ପାସବୁକଟା?
ରାଉରକେଲାରେ ତାପରେ ବି ବାହାରିଥିଲା ଆକ୍ୟୁଜ୍ର।
ଏକୁଶ ନିଜ ପାସବୁକ୍ ନେଇଥିଲା, ସେଥିରେ ଟଙ୍କା ଭରିବ ବୋଲି ନା କଣ?
ସେଗୁଡ଼ା ତ ସେ ଆକ୍ୟୁଜ୍ ପାଖରୁ ସେଗୁଡ଼ା ସବୁ ଧରା ହେଇଛି। ସେଟା ଏଇଟା ହେଉଛି ତାର ମାନେ ଡିସିଜ୍ର ଏଇଟା ଡିସିଜ୍ରୁ ଅଲଗା। ଏଇଟା ହେଲା ଡିସିଜ୍ର ହେଲା, ସେଇଟା ହେଲା ଆକ୍ୟୁଜ୍ର ଇଏରେ ହେଲା। ଏଇଟା ଲେଖା ହେଇଛି ବା, ଫ୍ରମ୍ ଆକ୍ୟୁଜ୍ ଲେଖା ହେଇଛି। ଏଇଟା ଲେଖା ହେଇଛି ଆର। ଏଇଟା ଆକ୍ୟୁଜ୍ ଫ୍ରମ୍ ଡିସିଜ୍ରୁ ଲେଖା ହେଇଛି। ଏଇଟା ଛୁରୀଟା।
ଯନ୍ତ୍ର ଏତେ ବଡ଼ ହେଇଛି, ମାନେ ଛୁରୀରୁ ବଡ଼, ଖଣ୍ଡାରୁ ଛୋଟ।
ସାର୍, ବ୍ରଜରାଜନଗର କୋଉ କେସ୍ ସାର୍? ଭାଇ, ବ୍ରଜରାଜନଗର କୋଉ କେସ୍ଟା ନା କ'ଣ ଲେଖିବା ଡେସ୍କ୍ରିପସନ୍?
ସାର୍ କହିବିନି।
ଏ ଯୋଉ ଦୋକାନ ଯୋଉ ଭାଙ୍ଗିକି
ହଁ।
ଆଜବେଷ୍ଟସ୍ ଭାଙ୍ଗିକି।
ଏଇଟା କ'ଣ?
ମାଇକ୍ଟା।
ସବୁ କଲା କଲା ବୁଲେଇ ଦଉଛନ୍ତି ମାନେ ଯାଇକରି ବ୍ରଜରାଜନଗର ଏରିଆରେ ପିଲାମାନେ।
ଏଇଟା।
ଆଇଡେଣ୍ଟିଫାଏଡ ବାଇ ହିମ୍ ତ
ପୁରା
ମେଲାରେ ଯାଉଛି।
ମା କ୍ଷୀର ପିଇକିରି ପେଟ ଭରିଲାନି।
ହଁ, ଟିକେ କର, ପୁରା ପୁରା କ୍ୟାମେରା ହୋ।
2 ନମ୍ବର।
ପାଇଝୋ ଚାବିରିଙ୍ଗ ସବୁ ଉଡ଼େଇ ଦେଇଛ ହୋ।
ଏ ପୁରା ଗୋଟେ ଦୋକାନ ହେଇଯିବ।
ଦୋକାନ ଦୁକାନ କରବାରି ମାନେ ବୁଡ଼ି ଦେଇଦେଲେ ଲାଗୁଛି।
ସାଡ଼ୁ ରଖ ମଝିରେ।
ଝୁଟିଆ ବି ଅଛି।
ସବୁ ଅଛି, ସବୁ ଅଛି, ଦେଖୁଛନ୍ତି।
ସେ ମଝିରେ।
ମାଥାମଣି ଅଛି।
ଗୋଟେ ଫଟୋ ନେଇଗଲ। ସବୁ ନେଇଗଲେ?
ହଁ, ଆଉ ଟିକେ ନେଇଯା।
ହଁ।
ସରିଗଲା? ଏଟା ଉଠା।
ବଡି ଗାଦି ଗୋଟେ
ନା, ଏଇଟା କାଢ଼ିଦେବା ତାପରେ।
କପଡ଼ା ଶୁଣିନି, କପଡ଼ା।
ଦେଲି ବର୍ଷା ସେ କାନ କନା ସବୁ ଉଠେଇ ଦେ, ଉଠେଇ ଦେ, କନା ଉଠେଇ ଦେ। ଦୁଇଟା ଯାକ ଅଲଗା ଅଲଗା ଜାଗାରେ ରହିଥିଲା ନା? କୋଉଟା କ'ଣ ହେଇଥିଲା ସେଟା ଅଲଗା କରିବ ପଡ଼ିବ ଆସିଥିଲା।
ଗୋଟେ ସୁନା, ଗୋଟେ ରୂପା ରଖିছে ସାର୍।
ଆଚ୍ଛା, ତା ସୁନା ରୂପା ଦୁଇଟା ଯାକ ଯାଇଥିଲା, ସବୁ ଯାକ ଗୋଟେ?
ସବୁ ଯାକ ଗୋଟେ ଜଣକ ଖୋଜି ସାର୍।
ଏତିକି ସବୁ ଯାକ?
ସବୁ ଯାକ ସାର୍।
ଆଉ କେତେଟା କେସ୍ ତାର ଅଛି?
12ଟା କେସ୍ ଅଛି ସାର୍। 16 ନମ୍ବରଟା ସାର୍ ଅଛି ସାର୍, ଆହୁରି ଭେରିଫାଏ କରାହେଉଛି। ଗୋଟେ ପିଏସ୍ର କେସ୍ ସାର୍, ଅଇଁଠାପାଲି ଥାନା 16ଟା ଆଜି ମିଳିଛି, ବାକି ଗୁଡ଼ା ଭେରିଫାଏ କରୁଛୁ ଆଉ।
ଅଇଁଠାପାଲି ସେ ତାଙ୍କର ୱାଣ୍ଟେଡ଼ ଥିଲା?
ନାଇଁ, ୱାଣ୍ଟେଡ଼ ନୁହେଁ ସାର୍।
ଆଉ?
ବାକି ଗୁଡ଼ା ଭେରିଫାଏ କରୁଛୁ ସାର୍। ଏଇ 15 ଦିନ ହେବ ଜେଲରୁ ବାହାରିଛି।
ଏଟା ବାହାଘରରେ ସେମାନେ ଥିଲା, ଏଟା ବାହାଘର ହେଇଥିଲା ସେଦିନ।
ନାଇଁ ସାର୍, ବାହାଘର ନାହିଁ ସାର୍, ଇଏ ଘରେ ହେଲା କି ରଖିକି ଶୋଇଥିଲେ।
ତାଙ୍କ ସହିତ ବାହାଘର ଥିଲା।
ସେଟା ସାର୍ ଆଉ ଗୋଟେ କେସ୍।
ଲୋକ କାହିଁ ସେଟା?
ସାର୍।
ଏଇଟା କହି ସଂକ୍ଷିପ୍ତରେ କହିଦେବି ନା କ'ଣ? ଏକାଥରେ ସରିଯିବ।
ସାର୍, ସଂକ୍ଷେପରେ କରିଦିଅନ୍ତୁ, ସରିବ। ଯାହାକୁ ବସ୍ ପଚାରିବାର ସେ ପଛେ ପଚାରୁଥିବ, ଆପଣ ସାର୍।
ଏଇ ମାସ 13 ତାରିଖରେ ବ୍ରଜରାଜନଗର ଥାନା କେସ୍ ନମ୍ବର 192 ଗୋଟେ ବର୍ଗଲାରୀ ହେଇଥିଲା, ଯେଉଁ ବର୍ଗଲାରୀରେ କମ୍ପ୍ଲେନାଣ୍ଟ ଥିଲେ ସନ୍ତୋଷ କୁମାର ନାୟକ, କହିଥିଲେ ତାଙ୍କ ଘରେ ସେ ଶୋଇଥିଲା ବେଳେ ତାଙ୍କ ଘରେ ବାହାଘର ପାଇଁ ଆଣିଥିବା ସୁନା ଏବଂ ରୂପା ସେଗୁଡ଼ାକ ସବୁ ଘରୁ ଚୋରି ହେଇଛି। ତ ଆମେ ତଦନ୍ତ କଲାବେଳେ ଜାଣିଲୁ ଯେ ଏଥିରେ ଇନଭଲଭମେଣ୍ଟ ନିଶ୍ଚିତ ଭାବରେ ତାଙ୍କ ଘର ଲୋକ କିମ୍ବା ନିଶ୍ଚିତ କେହି ଜଣାଶୁଣା କ୍ରିମିନାଲ ନିଶ୍ଚିତ ଏ କାମଟି ନିଶ୍ଚୟ କରିଥିବ, ନହେଲେ ଏତେ ସମ୍ଭବପର ନୁହେଁ ଯେ ଘର ଭିତରେ ପଶି ସାହସ କରି କିଏ କରିଥିବ। ତେଣୁ ଆମର ବିଭିନ୍ନ ସୋର୍ସରୁ ଖବର ନେଇ ଆମେ ଜାଣିପାରିଲୁ ଯେ ଏଥିରେ ଆକ୍ୟୁଜ୍ ରାଜେନ୍ଦ୍ର ମୁଣ୍ଡା, ଯାହାର ଘର ହେଉଛି ଭାଲୁପଲ୍ଲୀ, ଅଇଁଠାପାଲି, ସମ୍ବଲପୁର। ଏ ଭେଟରାନ୍ କ୍ରିମିନାଲ, ବହୁ କେସ୍ରେ ଜଡ଼ିତ, ମୋର୍ ଦାନ୍ 40 କେସେସ୍ରେ ସେ ଇନଭଲ୍ଭ ଅଛି, ଯେଉଁଠିକି ଅଇଁଠାପାଲି ଥାନା କେସ୍ର ମଧ୍ୟ ତାଙ୍କର 16ଟା କେସ୍ ସେଥିରେ ମଧ୍ୟ ସେ ହେଉଛି ଥିଲା। ଏବଂ ଆମ ଥାନା ଏରିଆର ଯେଉଁ ଚୋରି ସେ କରିଥିଲା, ଆପଣମାନଙ୍କ ସାମ୍ନାରେ ଆମେ ରଖିଥିଲୁ ଏଣ୍ଟାୟାର ପ୍ରପର୍ଟି, ଯେଉଁ ସୁନା, ଯେତେ ସୁନା ଏବଂ ରୂପା ଯାହା ସବୁ ଯାଇଥିଲା କମ୍ପ୍ଲେନାଣ୍ଟଙ୍କର, ସବୁଯାକ ରିକଭରି ହେଉଛି ବର୍ତ୍ତମାନ ହେଇପାରିଛି। ଆଉ ଏଥିରେ ଆମ ଟିମ୍ ନେତୃତ୍ୱ ଦିଲୀପ ଦାସ SDPO ଏବଂ ତାଙ୍କ ସହିତ ସେ ବ୍ରଜରାଜନଗର ଥାନା ଇନ୍ସପେକ୍ଟର ଏବଂ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ସ୍ୱାଇଁ ଏବଂ ଅଦର ଷ୍ଟାଫ୍ ଯେଉଁମାନେ ଏବଂ ଆମର ସାଇବର ସେଲ୍, ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସାଇବର ସେଲ୍ର ବିଶେଷ ଭାବରେ ଭୂମିକା ରହିଛି, ଯେଉଁଥିରେ କି ଆମେ ଏତେ ବଡ଼ କ୍ରିମିନାଲକୁ ଯାହାକୁ ସହଜେ ପାଇବା କଷ୍ଟ, କାରଣ ସେଦିନ ରାତିରେ ମଧ୍ୟ ହେଉଛି ଯେତେବେଳେ ଆମ ରେଡ୍ କରିବାକୁ ଗଲେ ତାର ଏସ୍କେପ୍ ସେ ବହୁତ ସମୟରେ ହେଇଛି, ସେ ଖସି ପଳାଏ। ତେଣୁ ଗୋଟା ପୁରା ଟୋଟାଲ ଟିମ୍ ସହିତ ଗୋଟେ ବ୍ରିଫିଂ କରି ମୁଁ ଦିଲ୍ଲୀପ ବାବୁଙ୍କୁ ମଧ୍ୟ ପଠାଇଥିଲି, ସେଠିକି ଯାଇଥିଲେ ଏବଂ ସବୁ ସତର୍କତାମୂଳକ ପଦକ୍ଷେପ ନେଇ ନିଶ୍ଚିତ ଏ ଆକ୍ୟୁଜଟିକୁ ଧରିବେ। ନହେଲେ ସେ 40ଟି କେସ୍ର ଇନଭଲ୍ଭ ଆକ୍ୟୁଜ୍, ମେନ୍ ଆକ୍ୟୁଜଟି ଗୋଟେ ଯାହା ଆମେ ଏଇ ହେଉଛି ବର୍ଷ ଭିତରେ 2ଟି ହାର୍ଡେନ୍ କ୍ରିମିନାଲକୁ ଧରିଲୁ। ଗୋଟେ ବାବୁ କଙ୍ଗକୁ ଧରିଥିଲୁ, ଯେଉଁଥିରେ କି ଆରାଉଣ୍ଡ 100ଟି କେସ୍ରେ ସେ ଇନଭଲ୍ଭ ଥିଲା, ଏବଂ ଏଇ ପିଲା ବର୍ତ୍ତମାନ ଯିଏ ରାଜେନ୍ଦ୍ର ମୁଣ୍ଡା, ଯିଏକି 40ଟି କେସ୍ରେ ସମ୍ବଲପୁର, ଝାରସୁଗୁଡ଼ା ଏବଂ ଅନ୍ୟ ଜିଲ୍ଲାରେ ମଧ୍ୟ ସେ କ୍ରାଇମ୍ କରୁଥିଲା, ତାକୁ ମଧ୍ୟ ଆମେ ଧରିବାର ସକ୍ଷମ ହୋଇଛୁ।
ସାର୍, କେମିତି ସେ ପଶିଥିଲା ଘରେ? ଯେହେତୁ ସେମାନେ ଘରେ ଶୋଇଥିଲେ ଆଉ ମର୍ଡର ଅପରାଧୀ କେମିତି କଲେ?
ଛାତ ଦେଇକି ସେ ପଶିଛି, ଯେଉଁଥିରେ କି ଏମାନେ ଘର ଲୋକ ସେମାନେ ଘର ଖୋଲା କରି ରଖିଥିଲେ, ଶୋଇଥିଲେ, କିନ୍ତୁ ଘର ରୁମ୍ ଗୁଡ଼ିକ ଖୋଲା ଥିଲା ଏବଂ ଛାତ ମଧ୍ୟ ଖୋଲା ଥିଲା। ତେଣୁ ସେମାନେ ଜାଣିପାରିନାହାନ୍ତି ଯେ କେମିତି କିଏ ଆସିଲା ଘର ଭିତରକୁ। ତ ଏମାନେ ଜାଣିଛନ୍ତି ଯେ ୟାଙ୍କର ସୁନା ଆଉ ଇଏ ରଖିଛନ୍ତି, ତାଙ୍କର ବାହାଘର ଆଗକୁ ଅଛି, ତେଣୁ ନିଶ୍ଚୟ ସୁନା ହେରିକା ସବୁ କିଣାକିଣି କରି ରଖିଛନ୍ତି। ତେଣୁ ଇଏ ଯେହେତୁ ଭେଟରାନ୍ କ୍ରିମିନାଲ, ତେଣୁ ତାଙ୍କ ଘରକୁ ସେ ଛାତ ପଟରୁ ପଶିଛି ଏବଂ ଘର ଭିତରେ ପଶିକି ଆଲମିରାରୁ ତାଙ୍କର ଜିନିଷ ପୁରା, ଏମାନଙ୍କ ନିଦ ହେଇଛି, ପୁରା ପ୍ରବଳ ନିଦ ଭିତରେ ସେ ନେଇକି ଚାଲିଯାଇଛି। ଆଉ
ଜଣେ ମୁଣ୍ଡା ଅଛି, ଆଉ ଜଣେ, ଦୁଇ ଜଣ ଅଛନ୍ତି।
ଏବେ ଜଣେ ହେଉଛି ରିସିଭର, ଯିଏ ତାଙ୍କର ସୁନାର ରିସିଭ କଥା, ତା ନାଁ ହେଉଛି ଚନ୍ଦନ କୁମାର ମହାପାତ୍ର, ରିସିଭର ସେ ଅଛନ୍ତି। ତାଙ୍କର ମଧ୍ୟ ଘର ହେଉଛି ଆଲିନ ଚୌକ, ହଁ, କେନାଲପଡ଼ା ଆନିଲ ଚୌକ, ହୀରାକୁଦ ଏରିଆର। ତାକୁ ମଧ୍ୟ ଆମେ ରିସିଭର ହିସାବରେ ପାଇଛୁ।
ଟୋଟାଲ ଜିନିଷର
ଟୋଟାଲ ଜିନିଷର ମୂଲ୍ୟ ଆନୁମାନିକ 4.5 ଲକ୍ଷରୁ 5 ଲକ୍ଷ ଟଙ୍କାର ଜିନିଷ। ଆରେ ଷ୍ଟେନୋ କୁଆଡ଼େ ଲାଗି?
ତ ସାର୍, ଏମାନଙ୍କର ଲୋକାଲ ସମ୍ପୃକ୍ତି କିଛି ଥିଲା କି? ମାନେ ଲୋକାଲ କେହି ଏମାନଙ୍କ ସହିତ ସମ୍ପୃକ୍ତି ଅଛି ଏମାନଙ୍କ ସହିତ?
କ'ଣ?
ରିଲେଟିଭ ଘରକୁ ଆସିଥିଲା, ଶଳା ଘରେ ଆସିକି ରହୁଥିଲା, 15 ଦିନ ହେବ ଜେଲରୁ ବାହାରିଛି।
ହଁ, ଏ ଜେଲରୁ ବାହାରି ତା ଘର ସେଠି ତ ସମ୍ପର୍କୀୟ ଘର, ସେଠି ଆସିକି ସେ ଚୋର ଆଖି ସବୁବେଳେ ଖୋଜିବ, ସବୁବେଳେ ରେକି କରିଛି।
ମାନେ ରେକି କରୁଛି ଆସିକି ରେକି।
ଆରେ ଆରାଇ କୁଆଡ଼େ ଗଲା? ଷ୍ଟେନୋ କୁଆଡ଼େ ଗଲା? ଆରାଇ କ'ଣ କରୁଛି? ପ୍ରେସ୍ ଖାଇବାକୁ।
ଓ ଗୋଟେ ବ୍ରେକ୍।
ଦୁଇଟା ଥିଲା ସାରା ହେଉଛି ଦୁଇଟା ସର।
ହଁ, ହାଇଲାଇଟ୍ କରି ଗୋଟେ ବଡ଼ ନ୍ୟୁଜ୍ଟେ ହବ।
ସାର୍, ଇଣ୍ଟରଭ୍ୟୁରେ ଆମ ଭିତରେ କିଏ ପାସ୍?
ହଁ।
ଆମେ ବି ଜଏନ୍ କରିବୁ।
ଏଇଟା ଇଣ୍ଟରଭ୍ୟୁ ଗୋଟେ ହେଲା।
ହଁ।
ତ ଆପଣ ଏବେ ସର୍ବେ ସର୍ବା ସାର୍, ଆମକୁ ଗୋଟେ ଜଏନ୍ କରନ୍ତୁ କି ପୋଲିସ କ୍ୱେଶ୍ଚନ ପେପର ଦେଲେ ପାସ୍ ଆପଣ କିଏ କିଏ ହେବେ ମେନ୍।
ଆଚ୍ଛା, ମୁଁ ତ ପ୍ରଥମେ ଯେତେବେଳେ ଜଏନ୍ କରିଥିଲି, ମୁଁ ପ୍ରଶାନ୍ତ ବାବୁକୁ ଆଗ ନମସ୍କାର କଲି। ମୋତେ ସେ ଏତେ କୋଶ୍ଚିନ୍ କଲେ।